ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କୋଇଲ ଗ୍ରାମ ପାଖ ମହାଗିରି ପାହାଡ଼ ଶିଖରରେ ଥିବା ଝରଣାରେ ବୁଡ଼ି ଜଣେ ଯୁବକ ମୃତ, ଜଣେ ନିଖୋଜ ଅଛନ୍ତି। ସୂଚନା ମୁତାବକ, ସ୍ଥାନୀୟ ଯୁବକ ଶମ୍ଭୁ ପ୍ରଧାନ ଓ ମାନସ ମହାନ୍ତ କୋଇଲ ଗ୍ରାମ ପାଖ ମହାଗିରି ପାହାଡ଼ ଉପରେ ଥିବା ଝରଣାରେ ଗାଧୋଇବା ପାଇଁ ଯାଇ ବୁଡ଼ି ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକ ସୂଚନା ପାଇ ତୁରନ୍ତ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଭୀର ଝରଣା ମଧ୍ୟରୁ ଶମ୍ଭୁ ପ୍ରଧାନଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଯୁବକ ମାନସ ମହାନ୍ତଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ବର୍ତ୍ତମାନର ସବୁଠାରୁ ବଡ଼ ଖବର।
ଦେଖନ୍ତୁ, ଏଠାରେ ଲୋକମାନେ କେତେ କଷ୍ଟସାଧ୍ୟ ହେଉଛି ଏ ପାହାଡ଼କୁ ଉଠିବା ପାଇଁ। ସେ ଜାଗାରେ ଆସି ପିଲାମାନେ ଗାଧୁଆ ପାଧୁଆ କରୁଥିଲେ। ବାପରେ, ବହୁତ ହାର୍ଡ଼ ଭାଇ।
ସୁକିନ୍ଦାରୁ ମନୋଜ ଜେନାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।
ଉଚ୍ଚତା ବହୁତ ହବ।